ସାପ କାମୁଡ଼ାରେ ଚାଲିଗଲା କୁନି ଶିଶୁର ଜୀବନ, ମା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଶରତ ଥାନା କଟୁରିଆ ଗ୍ରାମରେ। କଟୁରିଆ ଗ୍ରାମର ମିନତୀ ମହାକୁଡ଼ ନିଜର କୁନି ଶିଶୁପୁତ୍ରକୁ ଧରି ଗତକାଲି ରାତିରେ ଘରେ ଶୋଇଥିଲେ। ହେଲେ ହଠାତ୍ ବିଳମ୍ବିତ ରାତିରେ ଏକ ବିଷାକ୍ତ ବାରହା ଚିତି ସାପ ଆସି ଉଭୟ ମା ଏବଂ ପୁଅକୁ କାମୁଡ଼ିଥିଲା। ହଠାତ୍ କୁନି ଶିଶୁପୁତ୍ରର କାନ୍ଦ ଶୁଣି ମିନତୀଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଆସି ଟ୍ରଚ ଲାଇଟ୍ ମାରି ଦେଖିବା ପରେ ସାପଟି କାମୁଡ଼ିବା କଥା ଜାଣିବାକୁ ପାଇଥିଲେ ଏବଂ ଆଜି ସକାଳ ସମୟରେ ଉଭୟ ମା ଏବଂ ପୁଅକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ କୁନି ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ମିନତୀଙ୍କ ଅବସ୍ଥା ଗୁରୁତର ରହିଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ମିନତୀଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ଉଭୟ ମା ଓ ଶିଶୁପୁତ୍ରଙ୍କୁ ମେଡିକାଲ ଆଣିବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବା ପାଇଁ ବିଳମ୍ବ ହେବାରୁ ପ୍ରଥମେ ଗ୍ରାମର ଏକ ଅଟୋରେ ଆଣୁଥିବା ବେଳେ ଗାଡ଼ିର ତେଲ ସରିଯିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅପେକ୍ଷାକୃତ ବିଳମ୍ବରେ ରାସ୍ତାରୁ ତାଙ୍କୁ ଆମ୍ବୁଲାନ୍ସ ନେଇ ଉଦଳା ମେଡିକାଲରେ ଛାଡ଼ିଥିଲା ବୋଲି ଜଗା ମହାକୁଡ଼ ପ୍ରକାଶ କରିଥିଲା ବେଳେ ମୃତକ ଶିଶୁପୁତ୍ରଙ୍କ ମାଙ୍କ ଅବସ୍ଥା ସ୍ଥିର ଅଛି ବୋଲି ଜଣାପଡ଼ିଛି।
ଜଗା ମହାକୁଡ଼, ଘର କଟୁରିଆ।
କ'ଣ ହେଇଛି ଘଟଣା? କାଲି କ'ଣ ହେଇଥିଲା?
ଘଟଣା ରାତି 1ର ରଣା ସାପ ଆଜ୍ଞା ଛୁଆ କାମୁଡ଼ି ଦେଇଛି। କାମୁଡ଼ି ଦେଇଛି, ଛୁଆଟା କାନ୍ଦୁଛି। କାନ୍ଦିଲା ବେଳକୁ ତା ମାଆକୁ ଦି ହାତରେ ଟାଣି ଆଣୁଥିଲା, ତା ମାଆକୁ ବି କାମୁଡ଼ି ଦେଇଛି ଚଟାଏ। ତାପରେ ମୋତେ କହିଲା, ଦେଲା ବାବୁ ରଖ, ଲାଇଟ୍ ମାରନା। ଲାଇଟ୍ ମାରିଲା ରଣା ସାପ ଛୁଆକୁ ଟାଣି ବାହାର କରିକି ତାକୁ ମଶାରୀ ଭିତରେ ତାକୁ ମାରି ଦେଇଛି ଆଜ୍ଞା। ତାପରେ ଗାଡ଼ି ଫାଡ଼ି ଆମେ ଫୋନ୍ କଲେ ଆମ୍ବୁଲାନ୍ସକୁ, ଉଦୁଡ଼ାର ଗାଡ଼ି ନାହିଁ, ଠାକୁରମୁଣ୍ଡାର ଗାଡ଼ି। ବହୁତ ଲେଟ୍ ହେଇଗଲା, ପୁରା ଛୁଆଟା ସିରିୟସ୍ ହେଲା ଆଜ୍ଞା। ସିରିୟସ୍ ହେଲା ଯେତେବେଳେ ଆଉ ଗାଁରେ ଆମେ କହିଲେ ଏଇ ତାଙ୍କୁ ଅଟୋ ଫଟୋ ଥିଲେ ଚାଲ। ଗୋଟେ ସାଙ୍ଗ ପିଲାଟା ଆମର, ତା ନାଁ ହରି ଟୁଡ଼ୁ, ସେ ବହୁତ ସାହାଯ୍ୟ କଲା। ସେମିତି ଗାଡ଼ି ଫାଡ଼ି ପାଇନି। ଜଣଙ୍କର ଗାଡ଼ି ପାଇଥିଲି ଯେ ତାର ତେଲ ସରିଗଲା, ହେବନି, ଅଧା ରାସ୍ତାରେ ସରିଯିବ, ଆମ୍ବୁଲାନ୍ସ ପୁଣି ଡାକ। କ'ଣ କରିବା, କ'ଣ କରିବା ପରେ ଛୁଆଟା ସିରିୟସ୍। ତାପରେ ସେମିତି କରିକି ତାପରେ ଆମ୍ବୁଲାନ୍ସରେ ଆସିଲେ, ଲୋକାଲ୍ ଆମ୍ବୁଲାନ୍ସରେ। ଆଉ ଗୋଟେ ସାଙ୍ଗ ପିଲାଟା।
ପ୍ରଥମ କେଉଁଠୁ ଆସିଲ?
ଉଦୁଡ଼ା। ଉଦୁଡ଼ାରୁ ଆସିକି ବାରିପଦା।
ସେଠି ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ, ଆଜ୍ଞା ତୁମେ ବାରିପଦା ଯାଅ, ଏଠି ନାହିଁ।
ବାରିପଦା ନେଇକି ଆସିଲ?
ହଁ, ତୁରନ୍ତ ଯାଅ ପଠେଇଲେ ଆଜ୍ଞା। ମୁଁ ତ
କାହାର କ'ଣ ହେଇଛି?
ତାପରେ ମୋ ସ୍ତ୍ରୀର ପୁରା ସିରିୟସ୍, ତାର ଛୁଆଟା ତାର କଟିଯାଇଛି, ଉଦଳାର ଅଛି।